Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଛଞ୍ଚାଣବାହାଲି ଗ୍ରାମ ପଞ୍ଚାୟତଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ବଳରାମ ପୂଜାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ବଳରାମ ପୂଜାରୀ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ।
ଯେନ୍ ଯେନ୍ ଛାଡ଼ି ତିନି ପର୍ଯ୍ୟାୟ ହେବା, ଫାର୍ଷ୍ଟ ପର୍ଯ୍ୟାୟରେ ଯାହା ପଡିଲା ପଡିଲା, ତ ସେଥିର୍ଲାଗି ଆମେ 21 ତାରିଖରେ ଯେନ୍ଟା ନିଷ୍ପତ୍ତି ନେଇଛନ୍।
କାର୍ଯ୍ୟକ୍ରମ ସମାପନ ପରେ ଖାଇବା ସମୟରେ ଗହଳି ଯୋଗୁଁ ଲୋକଙ୍କ ମଧ୍ୟରେ ଠେଲାପେଲା ହୋଇଥିବା ଦେଖିବାକୁ ମିଳିଥିଲା।
ମୋର୍ ନାଁ ଧବଳେଶ୍ୱର ଦାସ, ମୋର୍ ଗାଁ ହଉଛି ବେହେରାଗୁଡ଼ା, ପଞ୍ଚାୟତ ହଉଛି ଛଞ୍ଚାଣବାହାଲି। ଦୀର୍ଘ 19 ବର୍ଷ ତ କେବେ ପିଠା ଖାଇବାଟା ଆମର ସପନ ଦେଖି କଳାହାଣ୍ଡିଆ ଲୋକମାନକେ। ଆମର ପୂର୍ବପୁରୁଷ, ଆମର ବାପା ଗୋସେଇ ବାପା ଠାନେ ଆମେ ଅନେକ ପିଠା ଖାଇ ସାରିଛୁ। ଇ ପିଠା ଗୋଟେ ଆମକେ ନୂଆ ନିସେ, ଇନ୍ତି ପିଠା ଅନେକ ଦିନରୁ ଆମର ମା ମାନେ ଆମକେ ଖୁଆଇ ଆସିଛନ୍। ନା ବଲ ମିଳିଲା, ନା ସେମାନକେ କୌଣସି ପ୍ରକାର କଥା ମିଳିଲା, ସହାନୁଭୂତି ମିଳିଲା, ଖାନା ଟିକେ ବି ନି ମିଲି। ମୁଇଁ ଶୁଣବାକେ ପାଇଲି, ଆଖିନେ ଦେଖିଲି, ମୋର୍ ଗାଁ ଗୋଟେ ଯେନ୍ଟାକି ବୁଢ଼ୀ 60 ବର୍ଷର ବୁଢ଼ୀ ଯମୁନା ବାଗ, ତାଙ୍କର ହାତ ଗୋଟେ ସେ ଅକାମୀ ହେଇଗଲା ଠେଲା ପେଲାନେ।
ଏଥିରେ ବେହେରାଗୁଡ଼ା ଗ୍ରାମର ଯମୁନା ବାଗ ତଳେ ପଡ଼ି ଗୁରୁତର ହୋଇଥିଲେ। ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ମେଡିକାଲକୁ ପଠାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବେହେରାଗୁଡ଼ା, ପଲସପାଣି, ଚନାମୁଣ୍ଡା, ରାବଣଗୁଡ଼ା, ଛଞ୍ଚାଣବାହାଲି ଗ୍ରାମର ଶତାଧିକ ଅଞ୍ଚଳବାସୀ ଯୋଗ ଦେଇଥିଲେ। କଳାହାଣ୍ଡିରୁ ସଭ୍ୟତ ଗାନ୍ଧୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.